ଆଇପିଏଲ୍ରେ ଗତକାଲି ଖେଳାଯାଇଛି ଏକ ରୋମାଞ୍ଚକର ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ମାତ୍ର 128 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କୋଲକାତା। ହସାରଙ୍ଗା ଏବଂ ଆକାଶଦୀପଙ୍କର ଧୁଆନ୍ଧାର ବୋଲିଂ ସମ୍ମୁଖରେ ଧରାଶାୟୀ ହୋଇଥିଲେ ରାହାଣେ, ଶ୍ରେୟସ ଆୟର, ନୀତିଶ ରାଣା ଭଳି ହିଟର। ସେପଟେ ଦ୍ୱିତୀୟ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବି ଏହାର ଲୋ ସ୍କୋରକୁ ହାସଲ କରିବା ପାଇଁ ସଂଘର୍ଷ କରିଥିଲା। ଶେଷ ଓଭର ଯାଏଁ ଯାଇଥିଲା ମ୍ୟାଚ୍। ଦିନେଶ କାର୍ତ୍ତିକ ଏବଂ ହର୍ଷଲ ପଟେଲଙ୍କର ଯୋଡ଼ି ଟିମ୍କୁ ବିଜୟ ଦେଇଥିଲା। ଉଭୟ ଟିମ୍ ଉପରେ ବିଦେଶୀ ଫାଷ୍ଟ ବୋଲର ଭାରି ପଡ଼ିଥିଲେ। ଆଇପିଏଲ୍ରେ ଗତକାଲି ଖେଳାଯାଇଛି ଏକ ରୋମାଞ୍ଚକର ମ୍ୟାଚ୍। କୋଲକାତା ନାଇଟ୍ ରାଇଡର୍ସକୁ ଭେଟିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ମାତ୍ର 128 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କୋଲକାତା। ହସାରଙ୍ଗା ଏବଂ ଆକାଶଦୀପଙ୍କର ଧୁଆନ୍ଧାର ବୋଲିଂ ସମ୍ମୁଖରେ ଧରାଶାୟୀ ହୋଇଥିଲେ ରାହାଣେ, ଶ୍ରେୟସ ଆୟର, ନୀତିଶ ରାଣା ଭଳି ହିଟର। ସେପଟେ ଦ୍ୱିତୀୟ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବି ଏହାର ଲୋ ସ୍କୋରକୁ ହାସଲ କରିବା ପାଇଁ ସଂଘର୍ଷ କରିଥିଲା। ଶେଷ ଓଭର ଯାଏଁ ଯାଇଥିଲା ମ୍ୟାଚ୍। ଦିନେଶ କାର୍ତ୍ତିକ ଏବଂ ହର୍ଷଲ ପଟେଲଙ୍କର ଯୋଡ଼ି ଟିମ୍କୁ ବିଜୟ ଦେଇଥିଲା। ଉଭୟ ଟିମ୍ ଉପରେ ବିଦେଶୀ ଫାଷ୍ଟ ବୋଲର ଭାରି ପଡ଼ିଥିଲେ।